ଆଉ ମାତ୍ର କିଛି ସମୟରେ ଅପେକ୍ଷା, ଦୁଇ ଶକ୍ତିଶାଳୀ ଦଳ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ହାଇ ଭୋଲ୍ଟେଜ ମୁକାବିଲା, ସେମିଫାଇନାଲ ଲଢ଼େଇ ଏବଂ ଫାଇନାଲ ପାଇଁ କିଏ ଟିକେଟ୍ କାଟିବ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ଏହାର ଭିତରେ ଆମ ସହିତ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ଟିମ୍ ଇଣ୍ଡିଆର ମ୍ୟାନେଜର ଥିବା ସତବୀର ସିଂ, ଓଡ଼ିଆ ପୁଅ, ଆମ ସହିତ ଯୋଡ଼ି ହେଉଛନ୍ତି। ସତବୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଟିମ୍ ଇଣ୍ଡିଆ ସହିତ ରହିଥିଲେ, ଏ ବଡ଼ ମ୍ୟାଚ୍ ପୂର୍ବରୁ କ'ଣ ସବୁ ଆଲୋଚନା କରାଯାଏ, ଷ୍ଟ୍ରାଟେଜି କେମିତି କରାଯାଏ, ପ୍ରେସର କ'ଣ ସବୁ ଆଲୋଚନା କରନ୍ତି ପ୍ରେସରକୁ ନେଇକି ଖେଳାଳିମାନେ?
ଦେଖନ୍ତୁ, ଯେତେବେଳେ ଟିମ୍ ମିଟିଂ ହୁଏ ଡ୍ରେସିଂ ରୁମ୍ରେ, ରାହୁଲ ଦ୍ରାବିଡ଼ ଜଷ୍ଟ ସମସ୍ତଙ୍କୁ କୁହନ୍ତି, "Just be serious and enjoy your game. Winning, losing is part, କିନ୍ତୁ ଆମେ 100% ଦେବା।" ମୁଁ ଟିମ୍ ସହିତ ଯୋଡ଼ିଥିଲି। ଆପଣ ବିଶ୍ୱାସ କରିବେନି, ଏତେ ସିରିୟସ୍ ରୁହନ୍ତି ମ୍ୟାଚ୍ ସମୟରେ। ମାନେ ସମସ୍ତ ଯେହେତୁ କମ୍ପିଟିସନ୍ ଗେମ୍, ସମସ୍ତେ ନିଜ ନିଜ ଜାଗା ବଞ୍ଚାଇବା ପାଇଁ ସେ ଯାହାକୁ ଚାନ୍ସ ମିଳୁଛି, ସେ ପୁରା 100ରୁ 100 କ'ଣ 200% ଦେବା ପାଇଁ ଚାହାନ୍ତି ସବୁବେଳେ।
ଆଚ୍ଛା, ଅଧିନାୟକ କ'ଣ ଟିପ୍ସ ଦିଅନ୍ତି ଖେଳାଳିମାନଙ୍କୁ?
ହ୍ୟାଲୋ?
ଆଜ୍ଞା।
ଆଜ୍ଞା।
କ୍ୟାପ୍ଟେନ କ'ଣ ସବୁ ଟିପ୍ସ ଦିଅନ୍ତି ଖେଳାଳିମାନଙ୍କୁ ମ୍ୟାଚ୍ ପୂର୍ବରୁ?
କ'ଣ କହିଲେ?
କ୍ୟାପ୍ଟେନ କ'ଣ ସବୁ ଟିପ୍ସ ଦିଅନ୍ତି ଖେଳାଳିମାନଙ୍କୁ ମ୍ୟାଚ୍ ପୂର୍ବରୁ, ବଡ଼ ମ୍ୟାଚ୍ ରହିଥାଏ?
କ୍ୟାପ୍ଟେନ ଏକ୍ଜାକ୍ଟଲି ଦେଖନ୍ତୁ, ହଁ, କ୍ୟାପ୍ଟେନ ଡାଇରେକ୍ଟଲି ତାଙ୍କୁ କୁହନ୍ତି, ତମକୁ ଯାହାକୁ ଚାନ୍ସ ମିଳୁଛି ତମେ ଖେଳି ଚାଲ, କିଛି ପ୍ରେସର ନେବା ଦରକାର ନାହିଁ। ଆଉ ଇଣ୍ଡିଆ ତ ଦେଖିବେ ସବୁବେଳେ 70-80% ମ୍ୟାଚେସ୍ ଜିତି ଜିତିକି ଅଛନ୍ତି, ସେ ଯୋଗୁଁ ତାଙ୍କୁ ଏତେ ପ୍ରେସର ନଥାଏ। କିନ୍ତୁ ଇଣ୍ଡିଭିଜୁଆଲି ସେମାନେ ଜଷ୍ଟ ନିଜ ନିଜ ପରଫର୍ମାନ୍ସ ପାଇଁ ବହୁତ ସିରିୟସ୍ ରୁହନ୍ତି ଆଉ ଫୋକସ୍ ରୁହନ୍ତି ସମସ୍ତେ।
ଆଚ୍ଛା, ବଡ଼ ମ୍ୟାଚ୍ ପାଇଁ କିଛି ସ୍ୱତନ୍ତ୍ର ରଣନୀତି କରାଯାଏ କି, ଯେତେବେଳେ ଅଲଗା ଛୋଟ ଦଳ ସହିତ ମ୍ୟାଚ୍ ରହୁଛି, ନର୍ମାଲ ଷ୍ଟ୍ରାଟେଜି ନା ଗୋଟିଏ?
ନିଶ୍ଚିତ। ନିଶ୍ଚିତ ଭାବରେ, ଯେତେବେଳେ match like semifinal, that too against England, ଯୋଉଟାକି ଗତ ଥର ଆମ ଟିମ୍ ଲୁଜ୍ କରିଯାଇଥିଲା ସେମିଫାଇନାଲରେ, ନିଶ୍ଚିତ ଭାବରେ ବହୁତ ଭଲ ଷ୍ଟ୍ରାଟେଜି କରନ୍ତି କେମିତି ଜିତାଯିବ।
ଆଜି ମ୍ୟାଚକୁ ନେଇକି ଆପଣ କେତେ ଆଶାବାଦୀ?
କୋଉ ପ୍ଲାନ୍ କରିକି ଆମେ ତା ଆଜ୍ଞା?
ଆଜି ମ୍ୟାଚକୁ ନେଇକି ଆପଣ କେତେ ଆଶାବାଦୀ?
ହ୍ୟାଲୋ?
ଶୁଣିପାରୁଛନ୍ତି ସତବୀର ବାବୁ?
ଆଜିର ମ୍ୟାଚ୍ କଥା କହୁଛନ୍ତି?
ଆଜ୍ଞା।
ହ୍ୟାଲୋ?
ଓକେ।
ହଁ, ଆଜି ଦେଖନ୍ତୁ, ଯାହାହେଲେ ବି ମ୍ୟାଚ୍ ଆଜି ସ୍ଲୋ ୱିକେଟ୍ର ମ୍ୟାଚ୍ ହେଉଛି। ଯଦି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ଦେଖିବେ ତ toss is very important. Totally spin track, ଦୁଇଟା ଟିମ୍ର ଡିଫରେନ୍ସ ହେଉଛି ଆମ ପାଖେ ତିନିଟା ସ୍ପେଶାଲିଷ୍ଟ ସ୍ପିନର ଅଛନ୍ତି, କିନ୍ତୁ ତାଙ୍କ ପାଖେ ଗୋଟେ ସ୍ପେଶାଲିଷ୍ଟ ସ୍ପିନର ଆଉ ଦୁଇଟା ପାର୍ଟ ଟାଇମ୍ ସ୍ପିନର ସେ ଧରି ଖେଳିବେ। ସେଇଟା ଗୋଟେ ବହୁତ ଆଡଭାଣ୍ଟେଜ ରହିବ ଆମ ଟିମ୍ ପାଇଁ, ଇଣ୍ଡିଆନ୍ ଟିମ୍ ପାଇଁ, ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ୱିନ୍ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସତବୀର ବାବୁ ଆପଣଙ୍କର ଆଲୋଚନା ପାଇଁ। ଟିମ୍ ଇଣ୍ଡିଆର ମ୍ୟାନେଜର ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ଯେତେବେଳେ ରହିଥିଲେ, ମ୍ୟାଚ୍ ସହିତ ଟିମ୍ ସହିତ ରହିଥିଲେ ଏବଂ ତାଙ୍କ ଏକ୍ସପିରିଏନ୍ସ ମଧ୍ୟ ଆମ ସହିତ ସେୟାର କରୁଥିଲେ ଯେ କେମିତି ଷ୍ଟ୍ରାଟେଜି କରାଯାଏ। ଏବଂ ଆଜି ମ୍ୟାଚ୍କୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି, ଯେହେତୁ ଟିମ୍ ଇଣ୍ଡିଆର ପ୍ରତିଟି ପ୍ଲେୟାର ପୁରା ଫର୍ମରେ ରହିଛନ୍ତି, ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଏବଂ ଆଜି ମଧ୍ୟ ଯେହେତୁ ବଡ଼ ଲଢ଼େଇ ରହିଛି, ସମସ୍ତଙ୍କ ନଜର ଦୁଇ ଜଣଙ୍କ ଉପରେ ରହୁଛି, ରୋହିତ ଶର୍ମା ଏବଂ ବିରାଟ କୋହଲି। ହୁଏତ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳି ନପାରେ। ଏବଂ ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ଆମେ ଆଲୋଚନା ମଧ୍ୟ କରୁଥିଲୁ। ଜାଫର ଭାଇ ଏବଂ ଅରବିନ୍ଦ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଅରବିନ୍ଦ ସାର୍, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ କେମିତି ପ୍ରେଡିକ୍ଟ କରୁଛନ୍ତି, ୱିନିଂ ପରସେଣ୍ଟେଜ ଆପଣ କେତେ ଦେବେ ଉଭୟ ଦଳକୁ?
ଦେଖନ୍ତୁ, ପରସେଣ୍ଟେଜ ସିଧାସଳଖ କହିବାଟା ହୁଏତ ସମ୍ଭବ ନୁହଁ, କିନ୍ତୁ ଗୋଟିଏ ବସ୍ତୁନିଷ୍ଠ ଆଲୋଚନା ଯଦି ଆମେ କରିବା, କିଛି ସମୟ ପୂର୍ବରୁ ବିଭିନ୍ନ ଅନୁଷ୍ଠାନରେ ପିଲାମାନେ କେମିତି ଉତ୍ସବ ମୁଖରିତ ହେଇ ଉଠିଛନ୍ତି ଏବଂ ସେମାନେ ଭାରତ ଜିତିବ ବୋଲି କହୁଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଅନେକ ଆଲୋଚନା ହେଇଛି, ଯେମିତିକି 2013 ମସିହା ପରଠୁ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ଛାଡ଼ିଦେଲେ କୌଣସି ଆଇସିସି ଟ୍ରଫି ଜିତି ନାହିଁ, ତେଣୁ ଏଇଟାକୁ ଗୋଟିଏ ଜିଙ୍କ୍ସ ବୋଲି କୁହାଯାଉଛି। ଠିକ୍ ସେମିତି ଇଂଲଣ୍ଡ ଗତ ତିନିଥର ଯାକ ସେମାନେ ସେମିଫାଇନାଲରୁ ଉପରକୁ ଯାଇଛନ୍ତି ଏବଂ ସେମାନେ ତାଙ୍କର ମେଣ୍ଟେନ୍ କରିଛନ୍ତି। ଆଉ ଗୋଟିଏ କଥା କୁହାଯାଉଛି ଯେ ଗତ 8 ଥର ଧରି, ଲଗାତାର 8 ଥର ଯେଉଁ ଦଳ ଅପରାଜୟ ରହିଛି ଗ୍ରୁପ୍ ଏବଂ ଲିଗ୍ ମ୍ୟାଚ୍ରେ, ସେ ଆଗକୁ ଯାଇପାରି ନାହିଁ।
କେବେ ଜିତିନାହାନ୍ତି।
ତେଣୁକରି ଏସବୁ ଆଲୋଚନା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଏଇଟା ଠିକ୍ କଥା ନୁହଁ। ସମସ୍ତେ ନିଜର, ଯାହା ଜାଫର ଭାଇ ଟିକେ ସମୟ ପୂର୍ବରୁ କହୁଥିଲେ, ସମସ୍ତେ ନିଜର 100% ଦେବା ପାଇଁ ଚେଷ୍ଟିତ ଥିବେ। ଯେମିତି ରୋହିତ ଶର୍ମା କେମିତି ମୁଁ ବୋଲରମାନଙ୍କୁ, ଆର୍ଚରଙ୍କୁ ସାମ୍ନା କରିବି ସେ ଚିନ୍ତାରେ ଥିବେ ଏବଂ ଶ୍ରେଷ୍ଠ ଦେବି ବୋଲି ଭାବୁଥିବେ। ସୂର୍ଯ୍ୟକୁମାର ଯାଦବ, ଆଲୋଚନା ହେଇନି, ସମସ୍ତଙ୍କର ଅଲକ୍ଷ୍ୟରେ ଗୋଟିଏ କଥା ହୁଏତ ଚିନ୍ତା କରୁଥାଇ ପାରନ୍ତି ଯେ ମୁଁ ଯେତେବେଳେ ବି ଇଂଲଣ୍ଡ ବିପକ୍ଷରେ ଖେଳେ ବହୁତ ଭଲ ଖେଳେ, ଆଜି ମୋର ଦିନ ନୁହେଁ ତ, ସିଏ ସେଇ ଲାଇନରେ, ସେଇ ଦୁନିଆରେ ଥିବେ। କିନ୍ତୁ ଆମେ ଭାବୁଛୁ ଯେ 8 ଥର ଧରି ଯେଉଁ ଦଳ ଅପରାଜୟ ଅଛି ସେ ଆଗକୁ ବଢ଼ିପାରି ନାହିଁ, ଏମିତି ସବୁ ଜିଙ୍କ୍ସକୁ ନେଇକି ଆମେ ଆଲୋଚନା କରୁଛୁ। ତେଣୁ ସେମାନେ ପୁରାପୁରି ଖେଳକୁ ନେଇକି ପୁରା ମଜି ଯାଇଥିବେ। ଯେମିତି ନିଜ ଅଭିଜ୍ଞତାରୁ କହୁଥିଲେ ମ୍ୟାନେଜର ଥିବା ସମୟରେ କେମିତି ଦକ୍ଷିଣ ଆଫ୍ରିକା ବିପକ୍ଷରେ, ସେମିତି ଦଳର ଖେଳାଳିମାନେ କ'ଣ ଚିନ୍ତା କରନ୍ତି, ସେମାନେ ନିଜ ନିଜ ଦୁନିଆକୁ ନେଇକି ଥିବେ ଏବଂ ସେମାନେ ପୁରା ଶ୍ରେଷ୍ଠ ପ୍ରଦର୍ଶନ କରିବେ। ଏବଂ ଆମ ପାଇଁ ଗୋଟିଏ ଡ୍ରିମ୍ ରନ୍ ଚାଲିଛି। ଗତ 2-3 ବର୍ଷ ହେଲା ଆମେ ଟପ୍ ଅଫ୍ ୱାର୍ଲଡରେ ଅଛୁ। ଆମେ ଟେଷ୍ଟ କୁହନ୍ତୁ, ଦିନିକିଆ କୁହନ୍ତୁ, ୱାନ୍ ଡେ କୁହନ୍ତୁ, ଆମେ ମ୍ୟାଚ୍ ପରେ ମ୍ୟାଚ୍ ଜିତି ଚାଲିଛୁ। ଏମିତି ଏକପାଖିଆ କେବେ ବି ଭାରତୀୟ ଦଳ ଜିତୁ ନଥିଲା ମ୍ୟାଚ୍। ତେଣୁକରି କେଉଁ ଗୋଟେ ଅଧେ ମ୍ୟାଚ୍ ଯଦି ଭାରତ ହାରିଯାଉଛି, ଟିମ୍ ଇଣ୍ଡିଆ ହାରିଯାଉଛି, ତାକୁ ନେଇକି ବହୁତ ବେଶୀ ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି, ଦିନିକିଆ ବିଶ୍ୱକପ୍ରେ ଫାଇନାଲରେ ହାରିଲା, ତା ପୂର୍ବଥର ଟି20ରେ ସେମିଫାଇନାଲରେ ହାରିଥିଲା। ତେଣୁ ହୁଏତ ଆଜି ମଧ୍ୟ ଖରାପ ଦିନ ଥାଇପାରେ, କିନ୍ତୁ ସେମିତି କହିବାଟା ଆଦୌ ଉଚିତ ନୁହଁ, ଏଇଥିପାଇଁ ଯେ ସେମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଏତେ ଭଲ ଦଳରେ ଅଛନ୍ତି, ଏତେ ଭଲ ଗୋଟେ ଟୁର୍ଣ୍ଣାମେଣ୍ଟରୁ ବଛା ହେଇକି ଆସିଛନ୍ତି, ସେମାନେ ପ୍ରଦର୍ଶନ କରିକି ଦଳରେ ସ୍ଥାନ ପାଇଛନ୍ତି। ଯେଉଁ ଦଳରେ କେଏଲ୍ ରାହୁଲଙ୍କୁ ଜାଗା ମିଳୁନାହିଁ, ଚିନ୍ତା କରନ୍ତୁ, ଯେଉଁ ଏକାଦଶରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଜାଗା ମିଳୁନି।
ଏତେ ଖେଳାଳି ସାର୍ ଟିମ୍ ଇଣ୍ଡିଆରେ ହେଇଗଲେଣି ଯେ କାହାକୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦିଆଯିବ, କାହାକୁ ବାଦ ଦିଆଯିବ, ଇଏ ମଧ୍ୟ ସିଲେକ୍ଟର କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱରେ ମଧ୍ୟ ପଡୁଥିବେ। ଓକେ, ଜାଫର ଭାଇ, ଆପଣଙ୍କ ପାଖକୁ ଯିବି ଯେ ଆପଣ କିଛି ପରିବର୍ତ୍ତନ ଆଜି ଚୂଡ଼ାନ୍ତ ଏକାଦଶରେ ଦେଖୁଛନ୍ତି? ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଯେ ସବୁଠି ଗୋଟେ ଚର୍ଚ୍ଚା ଯେ ବର୍ଷା ହେଇଯାଉ, ଭାରତ ଫାଇନାଲକୁ ପଳାଉ। ଆପଣ ସେୟା ଚାହୁଁଛନ୍ତି ନା ଚାହୁଁଛନ୍ତି ଖେଳ ହଉ, ଭାରତ ଦମ ଦେଖାଉ, ଜିତିକି ଫାଇନାଲକୁ ଯାଉ?
ଦେଖନ୍ତୁ, ମୁଁ କେବେ ଚାହିଁବିନି କି ବର୍ଷା ହେଇଯାଉ ଆଉ ଇଣ୍ଡିଆ ଖସିକି ପଳଉ ଫାଇନାଲକୁ ବୋଲି। ତ ଖେଳ ହଉ, ଆଉ ଆମ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଆମର ସେ କନଫିଡେନ୍ସ ଅଛି, ଆମେ ଜିତିପାରିବା। ଯଦି ଆପଣଙ୍କ ପ୍ରଶ୍ନକୁ ଯିବା କି ପରିବର୍ତ୍ତନ ବିଷୟରେ, ପୁରା ଯେଉଁଭଳି ଭାବରେ ଇଣ୍ଡିଆ ଜିତି ଜିତି ଆସିଛି, ସେଥିରେ କିଛି ପରିବର୍ତ୍ତନ ବିଶେଷ ସମ୍ଭାବନା ଦେଖାଯାଉନି। ଯଦି ଆମେ ଭାବୁଥିଲେ କି ଆମ ପାଖରେ ଚେହେଲ ଅଛନ୍ତି, ତାଙ୍କୁ ଆଡ୍ କରିପାରିବା କି, କିନ୍ତୁ ତାଙ୍କୁ
ଏକ୍ସଟ୍ରା ସ୍ପିନର ସହିତ ମଇଦାନକୁ ଓହ୍ଲାଇ ପାରେ, ତାକୁ ନେଇକି ଚର୍ଚ୍ଚା କରାଯାଉଛି।
ଚର୍ଚ୍ଚା କରାଗଲା, କିନ୍ତୁ ଚେହେଲକୁ ଯଦି ଆପଣ ଆଣିବେ, ତାଙ୍କୁ କାହା ଜାଗାରେ ଆଣିବେ? ଆଣୁ ଆଣୁ ଆପଣ ତ କୁଲଦୀପ ଯାଦବକୁ ବସେଇବେନି, ଅକ୍ଷରଙ୍କୁ ବସେଇବେନି, ଜାଡେଜାଙ୍କୁ ଆପଣ ଯଦି କିଏ କହିବେ, ଯଦି ଷ୍ଟାଟିକ୍ସ ଦେଖିବେ, ତାହେଲେ ତାଙ୍କର ପରଫର୍ମାନ୍ସ ଏତେ ମାନେ ରନ୍ ବହୁତ କରିନାହାନ୍ତି କି ୱିକେଟ୍ ବହୁତ ନେଇନାହାନ୍ତି, କିନ୍ତୁ ସେ ଭଳି ସେ ଜଣେ ଏମିତି ଜଣେ ଖେଳାଳି, ସେ ବ୍ୟାଟିଂରେ ତାଙ୍କ ଉପରେ ଗୋଟେ ଭରସା ଅଛି, ସେ ଛକା ବି ମାରିକି ଦେଖେଇଛନ୍ତି ଆପଣଙ୍କୁ, ଆଉ ସେ ଫିଲ୍ଡରେ ଯୋଉ ରନ୍ ସେଭ୍ କରନ୍ତି, ସେ ଫିଲ୍ଡରେ ଯୋଉ ରନ୍ ସେଭ୍ କରନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ରବୀନ୍ଦ୍ର ଜାଡେଜାଙ୍କୁ ବି। ପୂର୍ବରୁ ଆମକୁ
ସେ ଯୋଉ 10-15 ରନ୍ ସେଭ୍ କରିଥିବେ, ସେଇ 10-15 ରନ୍ ହିଁ ଆମ ପାଇଁ ହୁଏତ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇପାରେ। ତେଣୁ ତାଙ୍କୁ ବି ମାନେ ବସେଇବାର କିଛି ସମ୍ଭାବନା ଜଣାପଡ଼ୁନି। ତେଣୁ ଗୋଟେ କମ୍ପ୍ଲିଟ୍ ସେଟଅପ୍ ଅଛି, ତାକୁ ବିଗାଡ଼ିବା ପାଇଁ ଚାହିଁବେନି, ତାକୁ ଡିଷ୍ଟର୍ବ କରିବେନି। ତେଣୁ ଭାବୁଛି କି ସେମ୍ ଟିମ୍ ସହିତ ଇଣ୍ଡିଆ ଆଜି ଓହ୍ଲେଇବ। ଆଉ ବାକି ଆମର ବିରାଟ କୋହଲିଙ୍କ ପାଖରୁ ଯେଉଁଟା ରନ୍ର କମି ଆମେ ଦେଖିଛୁ, ସେ ଜଣେ କ୍ଲାସ୍ ପ୍ଲେୟାର, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ତାଙ୍କର ଫର୍ମଟା କେତେବେଳେ ବି ବ୍ୟାକ୍ କରିପାରେ, ଆସିଯାଇପାରେ। ତେଣୁ ଯେମିତି ରୋହିତ ଶର୍ମା ଗତ
କିନ୍ତୁ ଆପଣ ଭାବୁଛନ୍ତି ବିରାଟ କୋହଲିଙ୍କର ଫର୍ମ ନାହିଁ? ପୂର୍ବ ମ୍ୟାଚରେ ଯେମିତି ସର୍ଟ ସେ ଖେଳୁଥିଲେ, ଆଉଟ୍ ଅଫ୍ ରନ୍ କହିପାରିବା ନା ଆଉଟ୍ ଅଫ୍ ଫର୍ମ କହିବା?
ସେ ଆଉଟ୍ ଅଫ୍ ରନ୍ ବୋଲି ଆମେ କହିପାରିବା କି ତାଙ୍କର ସର୍ଟ ସିଲେକ୍ସନରେ କିଛି ଅସୁବିଧା ନାହିଁ, କିଛି ନାହିଁ, କିନ୍ତୁ ବେଳେବେଳେ ଲକ୍ ସାଥ ଦିଏନି ସବୁ।
କିନ୍ତୁ ସେ ବଡ଼ ମ୍ୟାଚର ହିରୋ ପୂର୍ବରୁ ରହିଛନ୍ତି।
ନିଶ୍ଚୟ, ସେ ଜଣେ ବଡ଼ ମ୍ୟାଚର ହିରୋ ଆଉ ବଡ଼ ମ୍ୟାଚ୍ ସବୁବେଳେ ବଡ଼ ବଡ଼ ପ୍ଲେୟାର ସବୁବେଳେ ବଡ଼ ମ୍ୟାଚରେ ହିଁ ଭଲ ଖେଳେ। ତେଣୁ ସେ ଆଜି ଭଲ ଖେଳିବେ। ବିଶେଷ କରି ଆମେ ଆହୁରି ଆଶା କରୁ, ଯେମିତି ସାର୍ କହୁଥିଲେ କି ସୂର୍ଯ୍ୟ କୁମାର ଯାଦବଙ୍କ କଥା କହୁଥିଲେ, ଶୁଭମ ଦୁବେଙ୍କ କଥା କହୁଥିଲେ, ତେଣୁ ଆପଣ ଯଦି ଦେଖିବେ ଗୋଟେ ପରେ ଗୋଟେ ସମସ୍ତେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ଆଜିର ମ୍ୟାଚ୍ ପାଇଁ ମୁଁ ଆଶା କରିବି କି ରିଷଭ ପନ୍ତଙ୍କ ପାଖରୁ ଗୋଟେ ଭଲ ଇନିଂସ ବାହାରୁ, ଯାହା ଇଣ୍ଡିଆ ପାଇଁ, ଇଣ୍ଡିଆର ବିଜୟରେ ସାହାଯ୍ୟ କରିବ।
ଓକେ, ସବୁ ଦିଟା ଭୁଲ ସଟ୍ ଖେଳିକି ମଧ୍ୟ ସେ ଆଉଟ୍ ହେଇଥିଲେ ପୂର୍ବ ମ୍ୟାଚରେ ଏବଂ ପୂର୍ବ ମ୍ୟାଚରେ ମଧ୍ୟ ସମାନ ସଟ୍ ଖେଳୁଥିଲେ, ଅଳ୍ପକେ ବର୍ତ୍ତି ଗଲେ, କ୍ୟାଚ୍ ହେଲାନି। କିନ୍ତୁ ଆଜିର ମ୍ୟାଚରେ ଆଶା କରିବା ଯେ ଟିମ୍ ଇଣ୍ଡିଆ 0.0% ଭୁଲ ବି ନ କରୁ ଏବଂ ପୁରା ଫର୍ମର ସହିତ, ପୁରା ଜୋଶର ସହିତ ଯେମିତି ପୁରା ଟୁର୍ଣ୍ଣାମେଣ୍ଟରେ ନଜର ଆସିଛି, ଆଜି ମଧ୍ୟ ସେମିତି ଖେଳୁ ବୋଲି ମଧ୍ୟ ସମସ୍ତେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସ୍ପୋର୍ଟସ ଏକ୍ସପର୍ଟ ଅରବିନ୍ଦ ଦାସ ଏବଂ ଜାଫର ଇକବାଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଉଭୟଙ୍କୁ ଧନ୍ୟବାଦ ଆମର ଆଲୋଚନାରେ ଯୋଡ଼ି ହୋଇଥିବାରୁ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ଇଣ୍ଡିଆର ନଜର ଟିମ୍ ଇଣ୍ଡିଆ ଉପରେ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି। 7:30ରେ ଟସ୍ ପଡ଼ିବ, 8ଟାରେ ଆରମ୍ଭ ହେବ ମ୍ୟାଚ୍। ବର୍ଷା ଯଦିଓ ବାଧକ ସାଜିପାରେ, କିନ୍ତୁ ଯେହେତୁ ଏକ୍ସଟ୍ରା ଟାଇମ୍ ରହିଛି 250 ମିନିଟ୍ର, ଆଟଲିଷ୍ଟ 10 10 ଓଭର ଖେଳକୁ ମଧ୍ୟ ସମସ୍ତେ ଏକ୍ସପେକ୍ଟ ରଖିଛନ୍ତି। ପ୍ରତିଟି ତଥ୍ୟ, ପ୍ରତିଟି ଅପଡେଟ୍ ମଧ୍ୟ ଆପଣ କନକ ନ୍ୟୁଜ୍ରେ ଦେଖିପାରିବେ।